ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପୌଷ ମାସରେ ପ୍ରଭୁ ସୂର୍ଯ୍ୟଦେବଙ୍କର ଉପାସନା କରିବାର ବିଧି ଅଛି ଏବଂ ଏହା ସୂର୍ଯ୍ୟଦେବଙ୍କର ପୂଜାର ମହତ୍ତ୍ୱ ମଧ୍ୟ ଅଛି। ତେବେ ଏହି ପୂର୍ଣ୍ଣିମାଟି ଗୁରୁବାର ଦିନ ପଡ଼ିଅଛି। ତେବେ ମା ଲକ୍ଷ୍ମୀଙ୍କର ଗୁରୁବାରଟି ଅତି ପ୍ରିୟ ମଧ୍ୟ ଅଟେ, କାହିଁକି ନା ପୌଷ ମାସ ବହୁତ ଶକ୍ତିଶାଳୀ ରୂପେ ମନାଯାଏ। ତେବେ ପୂର୍ଣ୍ଣିମା ଦିନ ସ୍ନାନ କରିବା ଏବଂ ଦାନ କରିବା ଏହାର ବହୁତ ମହତ୍ତ୍ୱ ମଧ୍ୟ ରହିଥାଏ। ତେବେ ପୌଷ ପୂର୍ଣ୍ଣିମାରେ ଓ ଦେବାଭିଷେକ ପୂର୍ଣ୍ଣିମାରେ ବିଶେଷ କରି ନଦୀମାନରେ ସ୍ନାନ କରିବାରେ ଏହାର ବିଶେଷ ମହତ୍ତ୍ୱ ମଧ୍ୟ ରହିଅଛି। ପୌଷ ପୂର୍ଣ୍ଣିମା ଓ ଦେବାଭିଷେକ ପୂର୍ଣ୍ଣିମାରେ ନିଜର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ କିଛି ପ୍ରୟୋଗ ମଧ୍ୟ କରାଯାଏ। ତେବେ ବନ୍ଧୁଗଣ ଦେଖନ୍ତୁ, ଏହି ପୂର୍ଣ୍ଣିମା ଏହି ବର୍ଷ 25 ତାରିଖ 2024 ମସିହା ଗୁରୁବାର ଦିନ ପଡ଼ିଅଛି। ତେବେ ଏହି ପୂର୍ଣ୍ଣିମାକୁ ପୌଷ ପୂର୍ଣ୍ଣିମା ଓ ଦେବାଭିଷେକ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ତେବେ ମାନ୍ୟତା ଅଛି ଯେ ପୌଷ ମାସ ମଧ୍ୟରେ ଯଦି ସୂର୍ଯ୍ୟଦେବଙ୍କର ନିୟମିତ ଅନୁସାରେ ପୂଜା ପାଠ କରାଯାଇଥାଏ, ଖାସ୍ କରି ଯଦି ପୂର୍ଣ୍ଣିମାରେ ସୂର୍ଯ୍ୟଦେବଙ୍କୁ ନିୟମିତ ଭାବରେ ଆରାଧନା କରାଯାଏ, ତେବେ ସେହି ବ୍ୟକ୍ତି ଏକଦମ ପୁରା ସୁସ୍ଥ ରୁହେ ଏବଂ ଜୀବନରେ କେବେ ଧନର ଅଭାବ ରୁହେ ନାହିଁ ଏବଂ ସମ୍ପୂର୍ଣ୍ଣତା ସବୁବେଳେ ଭରି ରହିଥାଏ ଏବଂ ସୂର୍ଯ୍ୟଙ୍କ କୃପାରୁ ସବୁକିଛି ଧନ ସମ୍ପତ୍ତି ଲାଗି ରହିଥାଏ ଏବଂ ନିଜର ଭାଗ୍ୟ ବି ସୂର୍ଯ୍ୟଦେବଙ୍କ କୃପାରୁ ଚମକିଥାଏ। ତେବେ ବନ୍ଧୁଗଣ, ଯଦି ଏହି ଦିନ କୌଣସି ପୁଣ୍ୟ ନଦୀରେ ସ୍ନାନ କରିଦେଉଛନ୍ତି, ତେବେ ଯଦି ଏକ ଲୋଟା ଜଳ ଯଦି ସୂର୍ଯ୍ୟଦେବଙ୍କୁ ଅର୍ପଣ କରୁଛନ୍ତି କିମ୍ବା ଯଦି 7 ଥର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତେବେ ସୂର୍ଯ୍ୟଦେବଙ୍କ କରୁଣା ଦୃଷ୍ଟି ଆପଣଙ୍କ ଭାଗ୍ୟକୁ ପୁରା ବଦଳାଇ ଦେଇଥାଏ ଏବଂ ଧନର ଅଭାବ ରୁହେ ନାହିଁ ଏବଂ ଧନ ସମ୍ପତ୍ତିର ଆଗମନ ହୋଇଥାଏ। ଏବଂ ଏପରି କରିବା ଦ୍ୱାରା ଆପଣ ଖରାପ ଖରାପ ଘାଟିରୁ ମଧ୍ୟ ବାହାରି ଆସିବେ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କର କରୁଣା ଦୃଷ୍ଟି ଆପଣଙ୍କ ଉପରେ ସବୁବେଳେ ଲାଗି ରହିଥାଏ। ଧର୍ମ ଗ୍ରନ୍ଥରେ ଓ ଧର୍ମ ପୂର୍ଣ୍ଣିମାରେ ଓ ଦେବାଭିଷେକ ପୂର୍ଣ୍ଣିମାରେ ଏହି ଦିନର ଉପବାସର ମାନ୍ୟତା ରହିଅଛି। ତେବେ ବନ୍ଧୁଗଣ, ଯଦି ଆପଣମାନେ ଧନୀ ଲୋକ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ଦିନଟିରେ କିଛି ଉପାୟ ନିହାତି କରିବା ଉଚିତ। କ'ଣ କରିବା ଉଚିତ ଯାହା ଆପଣଙ୍କ ଭାଗ୍ୟକୁ ପୁରାପୁରି ବଦଳାଇ ଦେବ, ତାହା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ମୁଁ ଯେଉଁ ଉପାୟଟି କହିବି ଆପଣମାନଙ୍କୁ, ସେଇ ଉପାୟଟି ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଜାଣିପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ ଜାଣିବା, ପୌଷ ମାସରେ ତୁଳସୀ ଗଛରେ ଏପରି ଏକ ଜିନିଷ ବାନ୍ଧିବା ଦ୍ୱାରା ହିଁ ଆମକୁ ପୁରା ବର୍ଷଟି ଧନର ଅଭାବ ଦେଖାଯାଇନଥାଏ ଏବଂ ଧନର ଅଭାବ ରହିନଥାଏ ଏବଂ ପୁରା ବର୍ଷ ଧନର ବର୍ଷା ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଧନର ପ୍ରାପ୍ତ ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା, ତୁଳସୀରେ ବାନ୍ଧି ଦିଅନ୍ତୁ ଏ ଗୋଟିଏ ଜିନିଷ ଯାହା ଆପଣଙ୍କୁ କୋଟିପତି ବନାଇଦେବ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଉଦ୍ଦେଶ୍ୟରେ ଏକ ପୂଜା ପାଠ କରନ୍ତୁ, ଯାହା ଆପଣଙ୍କୁ ଭୂତ ପିଶାଚ ଏବଂ ଖରାପ ଦୃଷ୍ଟି ନଜର ଠାରୁ ଦୂରେଇ ରଖିଥାଏ ଏବଂ ସୁଖମୟ ଜୀବନ ଅତିବାହିତ କରି ପ୍ରଭୁ ବିଷ୍ଣୁଙ୍କର କୃପା ପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ସବୁ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଏହି ପୌଷ ପୂର୍ଣ୍ଣିମାରେ ଏହି ତୁଳସୀ ଗଛରେ ଏହି ଏକରି ଗୋଟେ ଜିନିଷ ବାନ୍ଧିବା ନିହାତି ଆବଶ୍ୟକ ଅଟେ। ତେବେ ତୁଳସୀ ଗଛରେ ଏହି ଏକ ଏପରି ଜିନିଷ ବାନ୍ଧିବା ଦ୍ୱାରା ଯାହା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଘରର ଦାରିଦ୍ରତା ଦୂର ହୋଇଥାଏ ଏବଂ ଆପଣଙ୍କ ଘରର ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ତୁଳସୀ ଗଛ ତ ସମସ୍ତେ ରଖିଥାନ୍ତି, ତେବେ ଏହି ଉପାୟଟି କେହି ଜାଣିନଥାନ୍ତି ଯେ ପୌଷ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ଏପରି ଏକ ଜିନିଷ ବାନ୍ଧିବା ଦ୍ୱାରା ଯାହା ଆପଣଙ୍କର ଅଭାବ ବହୁତ ଦୂରକୁ ଚାଲିଯାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତାହା ଅତ୍ୟନ୍ତ ଶୁଭମୟ ହୋଇଥାଏ ଏବଂ ଏହାକୁ ନିୟମିତ ଅନୁସାରେ ପୂଜା ପାଠ କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ବିଶେଷ ଧନର ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ପୁରାଣ ଅନୁସାରେ ଅଛି ଯେ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଆମକୁ ବିଶେଷ କରୁଣା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ରୂପ ମଧ୍ୟ ଭାବି ପୂଜା କରାଯାଇଥାଏ। ଶାସ୍ତ୍ରରେ ଅଛି, ଯେଉଁ ଘରର ତୁଳସୀ ଗଛ ସୁସ୍ଥ, ସୁନ୍ଦର ଓ ସବୁଜ ଦେଖାଯାଇଥାଏ, ସେ ଘରର ସୁଖ ଶାନ୍ତି ମଧ୍ୟ ଲାଗି ରହିଥାଏ ଏବଂ ଭଗବାନ ବିଷ୍ଣୁଙ୍କର ପ୍ରସାଦରେ ତୁଳସୀ ପତ୍ର ମଧ୍ୟ ନିହାତି ଲାଗିଥାଏ, କାରଣ ଭଗବାନ ବିଷ୍ଣୁଙ୍କର ତୁଳସୀ ପତ୍ର ବିନା କୌଣସି ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଏହି କାରଣରୁ ତୁଳସୀ ଗଛକୁ ଅତ୍ୟନ୍ତ ଗୁରୁତ୍ୱ ମଧ୍ୟ ମନାଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଗୃହରେ ତୁଳସୀ ଗଛ ଅଛି, ତେବେ ତୁଳସୀ ଗଛରେ ଏକ ଲାଲ ରଙ୍ଗର ଓଢ଼ଣୀ ନିହାତି ଭାବରେ ବାନ୍ଧି ଦିଅନ୍ତୁ।
ଖାସ୍ କରି ଏକାଦଶୀ ଦିନ ଲୋକେ ତ ଅନେକ ସବୁ ତୁଳସୀ ଗଛ ଲଗେଇଥାନ୍ତି, କିନ୍ତୁ ତୁଳସୀ ଗଛର ଲାଲ ରଙ୍ଗର ଓଢ଼ଣୀ ଲଗେଇବା ପାଇଁ ଭୁଲି ଯାଇଥାନ୍ତି, ଯାହାଫଳରେ କି ଅନେକ ପୂଜା ପାଠ କରିବା ଦ୍ୱାରା ତାହା ସଫଳତା ଓ ସମ୍ପୂର୍ଣ୍ଣତା ଲାଭ ପାଇନଥାନ୍ତି। ତୁଳସୀ ନା ଗୋଟେ ଗଛ ଅଟେ, ଏହା ତ ଗୋଟେ ମା ଅଟେ। ଆପଣମାନଙ୍କୁ ଜଣାଇ ଦେଉଛି ଯେ ତୁଳସୀ ଗଛ ଲଗାଇବା ଦ୍ୱାରା ଆପଣଙ୍କ ଘରର ବହୁତ ଉନ୍ନତି ମଧ୍ୟ ହୋଇଥାଏ ଏବଂ ଏହି ତୁଳସୀ ଗଛର ଏକ ଲାଲ ରଙ୍ଗର ଓଢ଼ଣୀ ଢାଙ୍କି ରଖିବା ପାଇଁ ନିହାତି ଭୁଲନ୍ତୁ ନାହିଁ ଏବଂ ନଚେତ୍ ତୁଳସୀ ଗଛରେ ଏକ ଲାଲ କପଡ଼ା ବାନ୍ଧି ଦିଅନ୍ତୁ। କିଛି ଲୋକ ତ ଏହା କରିବା ଭୁଲି ଯାଇଥାନ୍ତି। ତୁଳସୀ ଗଛ ଲଗେଇଥାନ୍ତି, କିନ୍ତୁ ମାତା ତୁଳସୀ ଗଛକୁ ଏକ ଲାଲ କପଡ଼ାର ଓଢ଼ଣୀ ଢାଙ୍କିବାକୁ ଭୁଲି ଯାଇଥାନ୍ତି ଏବଂ ପର୍ବପର୍ବାଣୀରେ ସେ କପଡ଼ାକୁ ବଦଳାଇବାକୁ ଭୁଲି ଯାଇଥାନ୍ତି। ପର୍ବପର୍ବାଣୀରେ ମାତା ତୁଳସୀଙ୍କୁ ଏକ ନୂଆ ବସ୍ତ୍ର ଅର୍ପଣ କରନ୍ତୁ। ଖାସ୍ କରି ଏହି ପୂର୍ଣ୍ଣିମା ଦିନ ଏକ ଲାଲ ରଙ୍ଗର ଓଢ଼ଣୀ ମା ତୁଳସୀ ଦେବୀଙ୍କ ଉପରେ ଏକ ଲାଲ ରଙ୍ଗର ଓଢ଼ଣୀ ବାନ୍ଧି ଦିଅନ୍ତୁ, ନଚେତ୍ ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଅନେକ ଦେବାଦେବୀଙ୍କର ଆଶୀର୍ବାଦ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। କାରଣ ତୁଳସୀ ଗଛରେ ତ ଅନେକ ଦିବ୍ୟ ଶକ୍ତି ରହିଥାଏ। ଯେଉଁ ଲୋକ ତୁଳସୀ ବିବାହ କରିଥାନ୍ତି, ସେ ଲୋକଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ ଦେଖାଯାଇନଥାଏ। ଫ୍ରେଣ୍ଡସ୍, ତେବେ ଯଦି ଆପଣଙ୍କ ପାଖରେ ଲାଲ ରଙ୍ଗର ଓଢ଼ଣୀଟିଏ ନାହିଁ, ତେବେ ବନ୍ଧୁଗଣ, ଆପଣମାନେ ଏକ ଲାଲ ରଙ୍ଗର ଧାଗା ନିଅନ୍ତୁ, ସେଥିରେ 5ଟି ହଳଦୀ ଗଣ୍ଠି ବାନ୍ଧି ଦିଅନ୍ତୁ ଏବଂ 2ଟି ଲବଙ୍ଗ ବାନ୍ଧି ଦିଅନ୍ତୁ। ସେଇ ଲାଲ ରଙ୍ଗର ଧାଗା ନେଇ ତୁଳସୀ ଗଛ ମୂଳରେ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କୁ ବିଶେଷ କରୁଣା ପ୍ରାପ୍ତି ହୋଇଥାଏ ଏବଂ ଧନର ପ୍ରାପ୍ତି ମଧ୍ୟ ହୋଇଥାଏ। ନଚେତ ଏକ ଲାଲ ରଙ୍ଗର ସୂତା ନେଇ ସେଥିରେ 5ଟି ହଳଦୀ ଗଣ୍ଠି ନେଇ ବାନ୍ଧି ଏବଂ 2ଟି ଲବଙ୍ଗ ବାନ୍ଧି ନିଜର ମନସ୍କାମନା କଥା କହି, ନିଜର ମନ କଥା କହି ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏପରି କରିବା ଦ୍ୱାରା ଆପଣଙ୍କ ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କ ବିଜନେସ୍ ଏବଂ ସନ୍ତାନ ଏବଂ ଲଭ୍ରେ ମଧ୍ୟ ସକ୍ସେସ୍ ହୋଇଥାଏ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତି ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଏହି ପୌଷ ମାସ ପୂର୍ଣ୍ଣିମାର ବିଶେଷ ନିୟମ ଗୁଡ଼ିକ। ତେବେ ବନ୍ଧୁଗଣ, ଏଇ ନିୟମ ଅନୁସାରେ ଯଦି ଆପଣମାନେ ଏଇ ପୌଷ ପୂର୍ଣ୍ଣିମାରେ ପାଳନ କରୁଛନ୍ତି, ତେବେ ଆପଣଙ୍କର କୌଣସି ଅଭାବ ରହିବ ନାହିଁ। ଆପଣଙ୍କ ଉପରେ କରୁଣା ଦୃଷ୍ଟି ଏବଂ ବର୍ଷ ସାରା ଧନର ପ୍ରାପ୍ତି ମଧ୍ୟ ମିଳିଥାଏ ଏବଂ ଅଭାବର ଦୂର ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ପୌଷ ପୂର୍ଣ୍ଣିମାର କିଛି ନିୟମ ଗୁଡ଼ିକ। ଏହି ନିୟମ ଗୁଡ଼ିକ ଯଦି ଆପଣମାନେ ଘରେ ପାଳନ କରୁଛନ୍ତି, ତେବେ ଆପଣମାନଙ୍କ ଘରେ କୌଣସି ଅଭାବ ରହିବ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ପ୍ରତ୍ୟେକ ଦେବାଦେବୀଙ୍କର କରୁଣା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପ୍ରାପ୍ତି ହୋଇଥାଏ। ତେବେ ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।